ବୟସର ଅପରାହ୍ନରେ ପହଞ୍ଚିଲେଣି। 6 ମାସ ଭିତରେ ଆଗପଛ ହୋଇ ଚାଲିଗଲେ ସ୍ୱାମୀ ଓ ଝିଅ। ଏକଲା ହୋଇପଡ଼ିଲେ ମିନତୀ। ବନ୍ଧୁବାନ୍ଧବ, ନିକଟ ସମ୍ପର୍କୀୟଙ୍କଠାରୁ ଯେଉଁ ଶ୍ରଦ୍ଧା, ଭରସା, ସମବେଦନା ଆଶା କରୁଥିଲେ, ତାହା ପାଇଲେ ନାହିଁ। ଜୀବନର ସବୁଠାରୁ କଠିନ ସମୟରେ ଆପଣାର ଲୋକେ ପରି ଯିଏ ପାଖରେ ଠିଆ ହେଲା, ସେ ନିଜ ରକ୍ତରେ କେହି ନଥିଲା। ପ୍ରିୟ ପରିଜନ କି ଲେଖାଯୋଖାର ଦୂର ସମ୍ପର୍କୀୟ ନଥିଲା, ରିକ୍ସାବାଲାଟେ, ଯିଏ ଢେର ବର୍ଷ ହେଲାଣି ତାଙ୍କୁ ନେବା ଆଣିବାର ସାହାଯ୍ୟ କରୁଥିଲା। ଝିଅ କୁନିଟେ ହୋଇଥିବା ବେଳେ ରିକ୍ସାରେ ନେଇଯାଉଥିଲା ସ୍କୁଲ। କେବେ କେଉଁଠି ଯିବାକୁ ହେଲେ ପହଞ୍ଚି ଯାଉଥିଲା ଘର ଦ୍ୱାର ମୁହଁରେ। ଦେହ ଖରାପ ବେଳେ ଘରେ ପହଞ୍ଚାଇ ଦିଏ ଔଷଧ। ସେଇ ରିକ୍ସାବାଲା ଓ ତା ପରିବାର ହାତକୁ ଟେକିଦେଲେ କଟକ ସହର ମଧ୍ୟରେ ଥିବା ଅତି ମୂଲ୍ୟବାନ 3 ମହଲା ଘର, ଆସବାବପତ୍ର, ସୁନା ଅଳଙ୍କାର ଓ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି। ଏ ହେଉଛି କୌଣସି ସିନେମାର କାହାଣୀ ନୁହେଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭାଇଚାରାର ସହର କଟକରେ। କଟକ ସହରର ସୂତାହାଟ ଅଞ୍ଚଳର ମିନତୀ ପଟ୍ଟନାୟକ, ବୟସ 63।
ସେ ଉତ୍ତରାଧିକାରୀ ମୁଁ ତାଙ୍କୁ ପାଇକିରି ବହୁତ ଧନ୍ୟ। ସେମାନେ ମୋତେ ପାଇକିରି କ'ଣ ମୁଁ ତାଙ୍କୁ ଦେଉଛି? ଘର ଗୋଟେ ଦେଉଛି, କ'ଣଟା ଦେଉଛି? ଆଉ ସୁନା ସୁନି ଟିକେ ରଖିଛି, ତାଙ୍କ ପୁଅମାନଙ୍କୁ ବାହା କରିବି, ଆଉ କ'ଣ ଦେବି ଆଜ୍ଞା ତାଙ୍କୁ? ସେମାନେ ସାରା ଜୀବନ ମୋତେ ଦେଇଦେଲେ ନା। ମୁଁ ଏବେ ବୁଢ଼ୀ ହେଇକିରି ପଡ଼ିଯିବି କି କ'ଣ କରିବି, ତ ସେମାନେ କେମିତି କରିବେ? ସେମାନେ ତ ମୋ ସେବା କରିବେ ନା। ମୁଁ ତାଙ୍କୁ କ'ଣ ସେବା କରିପାରିବି ନା କ'ଣ? ମୋତେ ବହୁତ ଖୁସି, ମୋର ଆତ୍ମାରୁ ଖୁସି ମୁଁ ପୁରା ଏ ଜିନିଷଟା କରିଦେଲାରୁ। ଯେଉଁମାନେ ନିଜ ଲୋକଙ୍କୁ ହରାଇଛନ୍ତି, ଏକୁଟିଆ ରହିଛନ୍ତି, ତାଙ୍କୁ ସମସ୍ତେ ଟିକେ ଆଶ୍ୱାସନା ଦିଅନ୍ତୁ। ଏ ପଇସା ପତ୍ର ବଡ଼ କଥା ନାହିଁ, ଆଉ ଟିକେ ଭଲ କଥା କୁହନ୍ତୁ। ଯଦି ତାଙ୍କୁ ହେଲ୍ପ କରିବାର ଅଛି, ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କ ପିଠିରେ ହାତଟେ ଥୁଅନ୍ତୁ। ପିଠିରେ ହାତଟେ, ଜଣଙ୍କ ଜଣଙ୍କ ହାତଟା ଧରିଦେବାଟା ସବୁଥିରୁ ବଡ଼ କଥା। ମୁଁ କ'ଣ ମହତ୍ କାମ କଲି ଆଜ୍ଞା? ଏ ଇଟା ବାଲି ପଥରର ଗୁଡ଼ି ମାଟିର ଘରଟା ଦେଲି ତାଙ୍କୁ। ସେ ତ ବହୁତ ମହାନ। ମୋତେ ଯେଉଁ ଦେଖୁଛନ୍ତି ଲୋକଟା, ସେ କ'ଣ ମୋତେ ଅର୍ଡ଼ର ଦେଇପାରିବେ କି? ମୋତେ ପାଣି ଦିଅ କି ଇଏ ଦିଅ କହିପାରିବେନି ନା। ମୁଁ ତ ତାଙ୍କୁ ସେଇ ଅର୍ଡ଼ରଟା ଦେଉଛି। ମୁଁ କିଛି ମହତ୍ କରିନି। ସେମାନେ ମୋତେ ଯାହା କରିଛନ୍ତି, ସମ୍ପତ୍ତି, ବାଡ଼ି, କୋଠା, ଇଟା ବାଲିର ମୂଲ୍ୟ ଆମେ ବୁଝୁଛୁ, ମଣିଷର ମୂଲ୍ୟ କେହି ବୁଝିପାରୁନାହାନ୍ତି ଆଜ୍ଞା। ମୁଁ ଏଇ ଘରକୁ 94ରେ ଆସିଲି। ଆସିଲା ପରେ ଇଏ ଛକରେ ବସିଥାନ୍ତି, ରିକ୍ସା ଚଲାଉଥାନ୍ତି। ମୁଁ ତାଙ୍କୁ ମୁସଲିମ ବୋଲି ଭାବେ। ଦିନେ ହନୁମାନଙ୍କର ମାନେ ସିନ୍ଦୁର ପିନ୍ଧିକିରି ଆସିଥିଲେ ତ ମୁଁ ଭାବିଲି, ତୁମେ କ'ଣ ହିନ୍ଦୁ? ନା ହଁ। ତୁମର ଘର କେଉଁଠି? ତାଙ୍କ ଶାଶୁଙ୍କୁ ବି ଜାଣିଥିଲି ଆଗରୁ, ୟାଙ୍କର ବାହା ବେଳେ ବି ମୁଁ ସାହାଯ୍ୟ କରିଛି, ମୁଁ ଜାଣିନି ତାଙ୍କୁ। ରିକ୍ସା ଚଲାଉ ଚଲାଉ କେତେବେଳେ ସମ୍ବନ୍ଧ ହେଇଯାଇଛି। ଆମେ ତ ବୁଢ଼ା ନହେଲେ ଚଳିପାରିଲୁନି। ଆଉ ମୋ ସ୍ୱାମୀ କ'ଣ, ମୁଁ କ'ଣ, ଝିଅ କ'ଣ, କେହି ବି ଚଳିପାରିଲୁନି ବୁଢ଼ା ବିନା। ମୋ ପୁଅଙ୍କୁ ପସନ୍ଦ କରେନି, ମାନେ ମୁଁ ଦେଖିଛି ତ ପିଲାମାନେ ବହୁତ ଟର୍ଚର୍ କରନ୍ତି ବାପା ମାଆକୁ। ଆଉ ସେଥିପାଇଁ ମୋତେ ଝିଅଟେ ଭଲ ଲାଗୁଥିଲା, ଭଗବାନଙ୍କୁ ମାଗିଥିଲି ଝିଅଟେ ଦେଲି। କିନ୍ତୁ ବହୁତ ମାନେ ଝିଅଟା ଚାଲିଗଲା। ଝିଅଟା ଚାଲିଗଲା ପରେ ଘର ବାଡ଼ି କ'ଣ ହେବ? ମୋ ସ୍ୱାମୀ ବି ଥିଲେ, ଆଉ ସବୁ ଆମେ ଖୁସିରେ ଦିନ କାଟୁଥିଲୁ। ହଠାତ୍ 6 ମାସ ଭିତରେ ମୋର ଘର ଉଜୁଡ଼ିଗଲା। ତାଙ୍କର ଜୁଲାଇ 2020ରେ ମୋ ହଜବେଣ୍ଡ ଚାଲିଗଲେ, ଆଉ ଜାନୁଆରୀ 2021ରେ ମୋର ଝିଅ ଚାଲିଗଲା। ମୋ ଝିଅର କିଛି ନାହିଁ, ନିଆଁ ଲାଗିଗଲା ସ୍କଟ୍ରେ ଆଉ ସେ ଚାଲିଗଲା। ଆଉ ତ ଘର ବାଡ଼ି ସବୁ ଦେଖିକରି, ମୋ ଶାଶୁଘର ବ୍ରହ୍ମପୁରର, ବ୍ରହ୍ମପୁର ଶାଶୁଘର। ସେ ବ୍ରହ୍ମପୁରିଆ ଲୋକମାନେ, ଭଉଣୀମାନେ ଖାଲି ବାପ ଘରର ଭାଇ ସାଙ୍ଗରେ ବେଶୀ ଲାଗନ୍ତି। ତ ଆମେ ଯାଇଥିଲୁ, ଜୟନ୍ତୀ ପଟ୍ଟନାୟକର ଭଉଣୀ ମରିଗଲେ ତ, ଅବନ୍ତୀ ପଟ୍ଟନାୟକ, ସେଠିକୁ ଯାଇଥିଲୁ। ଗଲାବେଳକୁ ସେ କହିଲେ, ବାବୁରେ ତୋତେ କ୍ୟାନ୍ସର ହେଇଛି କହିଲେ। ଆମେ କ୍ୟାନ୍ସର ୱାର୍ଡ଼କୁ ଯାଇକରି ଦେଖେଇଲୁ, କିଛି କ୍ୟାନ୍ସର ନାହିଁ। ତାରପରେ କହିଲେ, ତୋତେ ପ୍ରାଇମେରୀ ଷ୍ଟେଜ୍ରେ ଅଛି। ମୁଁ ସେଠି ନଣନ୍ଦକୁ ପାଟି କରିଦେବା ମୋର ଭୁଲ ହେଇଗଲା। କହିଲି, ତୁମେ କାହିଁକି ଆମ ଘର କଥାରେ ପଶୁଛ? ଆମର ଯଦି ହେଲା ଆମେ ଆମେରିକା ଫାମେରିକା ନେଇକରି ଭଲ କରିବୁ। ନଣନ୍ଦ ଲାଗିଗଲେ, ଇଏ ବି ଲାଗିଗଲେ। କହିଲେ, ତୁ ମୋର ଭଉଣୀକୁ କଥା କହିଲୁ କାହିଁକି, ଅମକା କହିଲେ। ତାକୁ ଲୁସି ପଟ୍ଟନାୟକକୁ ଦେଖେଇକିରି ହେଭି ଆଣ୍ଟିବାୟୋଟିକ୍ ମାନେ ଖୁଏଇଲେ, ଚାଲିଗଲେ। ଆଉ କ'ଣ?
ଏମିତି ମହତ୍ତ୍ୱପୂର୍ଣ୍ଣ କାମ କରି ସାରା କଟକ ସହର ତଥା ଓଡ଼ିଶାରେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି, ଯାହାକି ସମସ୍ତଙ୍କୁ ତାଜୁବ କରିଦେଇଛି। ମୃତ୍ୟୁ ପର୍ଯ୍ୟନ୍ତ ବୁଢ଼ା ସାମଲଙ୍କ ପରିବାରର ଭରସାରେ ଦିନ କାଟିବା ପାଇଁ ମନ ସ୍ଥିର କରିଛନ୍ତି ମିନତୀ ପଟ୍ଟନାୟକ।
ବୁଢ଼ା ସାମଲ ଏହା 25 ବର୍ଷ ହେଲା ମୁଁ ତାଙ୍କ ଘରେ ଅଛି। ଝିଅଙ୍କୁ ନେବା ଆଣିବା କରିବା, ବାବୁଙ୍କୁ ନେବା ଆଣିବା, ମାଆଙ୍କର ଘର ସଉଦା ପତର, ଭଲ ମନ୍ଦ ରୋଷେଇବାସ ସବୁ। ଆମର ଏ ଜମିବାଡ଼ିରେ ବିଲକୁଲ ଆଶା ନଥିଲା। ମା ଜବରଦସ୍ତ କରି ଆମକୁ ଦେଲେ, ବହୁତ ଖୁସି। ମୋର କିଛି ଅସୁବିଧା ବି ହେଇଯାଉ, ହେଲେ ତାଙ୍କୁ ଆମେ ଅସୁବିଧା କରିବାକୁ ଦବୁନି।
ନାଁ ହେଉଛି ବୁଟି ସାମଲ।
ଆଶା ଥିଲା ଦାନ କରିବେ?
କେବେ ଆଶା କରୁନଥିଲି ମୁଁ, କେବେ ସପନରେ ଭାବିନଥିଲି ମୋତେ ଏମିତି ରହିବି ବୋଲି। ମା ମୋତେ ଆମକୁ ବହୁତ ଖୁସିରେ ବି ରଖିଛନ୍ତି।
ମୋ ନାଁଟା ଶେଖ ଅବଦୁଲ ମକସୁଦ, ମୋ ରାଜା କରି ଡାକନ୍ତି। ଆମ ସାଇଡ଼ରେ ମାଉସୀ ଘର ସାଇଡ଼ରେ ଆମ ଘର।
ମୁଁ ଉତ୍ତମ ପରିସର ମାଉସୀକୁ 100% ସହଯୋଗ କରିବି। ଯାହା ମାଉସୀର ପ୍ରୋବ୍ଲେମ, ମୋର ଜମିର ଆମ ଲାଲଚ ନାହିଁ। ଯାହା ଜିନିଷ ରିକ୍ସାବାଲା ବଢୁ, ଆମେ ଚାହିଁବୁ ରିକ୍ସାବାଲା ବଢୁ, ବାସ୍ ଏତିକି। ମୋ ଦ୍ୱାରା ଯେତିକି ହବ ସମ୍ଭବ, ଆମେ ଆହୁରି ରିକ୍ସାବାଲାକୁ ବି ସପୋର୍ଟ କରିବୁ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।